ମାଣିକ୍ୟ ବୀଣାମୁପଲାଲୟନ୍ତି ମଦାଲସାଂ ମଞ୍ଜୁଲ ବାଗ ବିଳାସାଂ ମାହେନ୍ଦ୍ର ନୀଲଂ ଦ୍ୟୁତି କୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଆମେ ଗତ ଅଧ୍ୟାୟରେ ଧର୍ମର ବିଷୟରେ ଆଲୋଚନା କରୁଥିଲୁ ଯେ ଧର୍ମ ଛଡ଼ା ମନୁଷ୍ୟ କିଭଳି ଦୁର୍ଗତି ପ୍ରାପ୍ତ ହୁଏ, ସୁଗତି ପ୍ରାପ୍ତ ହୁଏ ନାହିଁ। ପୁନରାୟ ଆମେ ସେହି ଧର୍ମ ବିଷୟରେ ହିଁ କହିବା ଏଇ ନୂତନ ଅଧ୍ୟାୟରେ। ଧାରଣାତ ଧର୍ମ ଗୀତ୍ୟାହୁ ଧର୍ମୋ ଧାରୟତେ ପ୍ରଜା। ଏ ସମାଜକୁ ଧର୍ମ ଧାରଣ କରିଅଛି। ତେବେ ଧର୍ମ ବୋଇଲେ ଧ୍ରିୟତେ ଅନେନ ଇତି ଧର୍ମ, ଧ୍ରିୟତେ ଅନେନ ଇତି ଧର୍ମ, ଯାହାଦ୍ୱାରା ଆମେ ଧରାଯାଇଅଛେ, ଯେ ଆମକୁ ଧାରଣ କରିଅଛି, ଧାରଣାତ ଧର୍ମ, ସେ ଧରିଥିବା ଯୋଗୁଁ ତା ନାଁ ହେଲା ଧର୍ମ। ତେଣୁ ଦେଖନ୍ତୁ, ଗାଁ ଗହଳିରେ ହେଉ, ସହର ବଜାରରେ ହେଉ, ଯେଉଁଠାରେ ଯଦି କିଛି ଅପ୍ରୀତିକର ପରିସ୍ଥିତି, କୌଣସି ବ୍ୟକ୍ତି ଆଚରଣରେ କିଛି ଖରାପ କଲେ, ତେବେ ଅନ୍ୟ ଜଣେ ବ୍ୟକ୍ତି କୁହେ, ତୋତେ କ'ଣ ଧର୍ମ ଛାଡ଼ିଲାଣି କିରେ? ଏହା କୁହନ୍ତି। ଏହା ଏକ ସାଧାରଣ କଥା, ଗୋଟିଏ ସାଧାରଣ ବାକ୍ୟ, କିନ୍ତୁ ଏହାର ମର୍ମ ଅତ୍ୟନ୍ତ ଦୁରୂହ। ଅର୍ଥାତ୍ ତୋତେ ଧର୍ମ ଛାଡ଼ିଲାଣି କି, ତୁ ଏପରି ହେଉଛୁ, ଏହାର ଅର୍ଥ ହେଲା ଧର୍ମ ଆମକୁ ଧରିଛି। ତେଣୁ କୁହାଯାଇଛି, ଅତି ସୁନ୍ଦର ଭାବରେ କହିଛନ୍ତି ଯେ ଗଙ୍ଗାଧର ମେହେର ଯେ ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେର କହିଛନ୍ତି, ପାପ ପର୍ବତ ହେଲେ କାର୍ପାସ ସମ, ପୁଣ୍ୟାଗ୍ନି କଣେ ହୁଏ ଦହନେ କ୍ଷମ ଗୋ। ଯେତେବେଳେ ପବିତ୍ରତମା ସତୀକୁଳ ଲଲାମ ଭୂଷଣା ବୈଦେହୀ ରାବଣ ଦ୍ୱାରା ଅପହୃତା ହେଲେ ଦଣ୍ଡକାରଣ୍ୟରୁ, ଏବଂ ଭଗବାନ ରାମଚନ୍ଦ୍ର ଏ ସମସ୍ତ ଅକ୍ଷୟ ରାକ୍ଷସ କୂଳକୁ ବିନାଶ କରି, ରାବଣକୁ ବିନାଶ କରି, ଅକ୍ଷୟ ଅଶୋକ ବନରୁ ସୀତାଙ୍କୁ ଉଦ୍ଧାର କରି, ରଥାରୋହଣ କରି, ସ୍ୟନ୍ଦନାରୋହଣ କରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟା ରାଜପ୍ରାସାଦରେ ମାତା ମୈଥିଳୀ, ମାତା ବୈଦେହୀ, ମାତା ସୀତା, ଜନକେନ୍ଦ୍ର ନନ୍ଦିନୀ ଜାନକୀ ଯେତେବେଳେ ରହିଲେ, ସେତେବେଳେ ତାଙ୍କର ଆପ୍ତ ସହଚରୀ ମାନେ, ପ୍ରିୟ ସହଚରୀ ମାନେ, ଆପ୍ତ ସଖୀ ମାନେ ପଚାରୁଛନ୍ତି, ହେ ସୀତେ, ଏତେ ବଡ଼ 10 ମୁଣ୍ଡିଆ ରାବଣ, 20 ହାତିଆ, ବିଂଶ ଭୁଜ, 10 ଶିର, ତ୍ରିଭୁବନ ବିଜୟୀ ରାବଣ ତୁମକୁ ନେଇଥିଲା, କିଭଳି ଭାବରେ ତୁମେ ପୁନରାୟ ଏତେ ବଡ଼ ବଳଶାଳୀର କବଳରୁ ପୁନରାୟ ଫେରି ଆସିଲ? ସୀତା ସେଇଠି କହୁଛନ୍ତି ପ୍ରକୃତି କବି ଗଙ୍ଗାଧର ମେହରଙ୍କର ମୁଖରେ, ପାପ ପର୍ବତ ହେଲେ କାର୍ପାସ ସମ, ପୁଣ୍ୟାଗ୍ନି କଣେ ହୁଏ ଦହନେ କ୍ଷମ। ସୀତା କହୁଛନ୍ତି, ହେ ମୋର ପ୍ରିୟ ସହଚରୀ ମାନେ, ପାପ ରୂପକ କପାତୁଳା ଯଦି ପାହାଡ଼ ପର୍ବତ ଭଳି ଉଚ୍ଚାରେ ଗଦା ହେଇଥାଏ, ପୁଣ୍ୟ ରୂପକ ଟିକିଏ ଅଗ୍ନି ଯଥେଷ୍ଟ ପାପ ରୂପକ କପା ତୁଳାକୁ, ତୁଳା ପର୍ବତକୁ ପୋଡ଼ିବା ପାଇଁ, ଧ୍ୱଂସ କରିବା ପାଇଁ। ତେଣୁ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅଳ୍ପ ଟିକିଏ ପୁଣ୍ୟ, ଅଳ୍ପ ଟିକିଏ ଧର୍ମ ବିରାଟ ବିପତ୍ତିରୁ ମନୁଷ୍ୟକୁ ରକ୍ଷା କରିଦିଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଯୋଡ଼ ପାଣିରେ କହିବାକୁ ଚାହୁଁ, ନିବେଦନ କରୁଅଛୁ, ଆଜି ଘରେ ଘରେ, ପୁରେ ପୁରେ, ସହରେ ବଜାରେ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଧର୍ମର ଅନୁପସ୍ଥିତିରେ, ଧର୍ମର ଅବର୍ତ୍ତମାନରେ ହିଁ ଯେତେ କାଣ୍ଡ ଘଟୁଛି ସମାଜରେ, ଲୁଣ୍ଠନ, ଧର୍ଷଣ, ହତ୍ୟା, ରାତି ପାଇଲେ ଟେଲିଭିଜନ ପରଦାରେ ଆମେ ଦେଖିବାକୁ ପାଉଛୁ। ଏହାର କାରଣ ହେଲା ଧନ୍ୟ ଧର୍ମର ଅନୁପସ୍ଥିତି। ଧର୍ମର ଅବର୍ତ୍ତମାନରେ, ସତ୍ୟର ଅବର୍ତ୍ତମାନରେ, ପୁଣ୍ୟର ଅବର୍ତ୍ତମାନରେ, ନ୍ୟାୟର ଅବର୍ତ୍ତମାନରେ ଏଭଳି ବିଭତ୍ସ କାଣ୍ଡ ହିଁ ସମାଜରେ ଘଟୁଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଏ ମାର୍ଗରୁ ଆମେ ନିବୃତ୍ତ ହେବା, ପ୍ରତ୍ୟାବର୍ତ୍ତନ କରିବା, ଆମର ସମାବର୍ତ୍ତନ ଘଟୁ, ଆମେ ପୁନରାୟ ଆଲୋକ ପଥରେ ଗମନ କରିବା। ଆମ ପାଇଁ ଯଥେଷ୍ଟ ଶାସ୍ତ୍ର ଆମର ପୂର୍ବସୂରୀମାନେ, ଆମର ଋଷିମାନେ, ଆମର ଆଚାର୍ଯ୍ୟଗଣ ଅନେକ ଧର୍ମଶାସ୍ତ୍ର, ବେଦ, ଉପନିଷଦ, ଗୀତା ରଖିଛନ୍ତି। ଯଦି ଆମେ ଜାଣୁନାହେଁ, ତେବେ ଖଣ୍ଡିଏ ଗୀତା ବହି କିଣି ଗୋଟିଏ ଶ୍ଲୋକ ପଢ଼ି ତାର ଅର୍ଥ ଟିକେ ଜାଣିବା। ରବୀନ୍ଦ୍ରନାଥ ଠାକୁର ବିଶ୍ୱକବି କହିଥିଲେ, ଘରେ ଘରେ ଗୀତା ପାଠ କାହାର କିଛି ହୋଏ ନା, ପୁଡ଼ା ପୁଡ଼ା ଦିଆସିଲି କାଠି ଦୋଷେ ଜଲେ ନା। ଗୀତା ପାଠ ହଉଛି ସତ୍ୟ, କିନ୍ତୁ ଗୀତାର ମର୍ମ ବୁଝି ଗୀତା ଯାହା ନିର୍ଦ୍ଦେଶ କରିଛନ୍ତି ତାକୁ ଆମେ ପାଳନ କରୁନଥାଏ। ଯେପରି ସିପା ଦିଆସିଲି କି କାଠିକି ଯେତେ ଘଷିଲେ ମଧ୍ୟ ସେ ଜଳେ ନାହିଁ, ଆମେ ହେଇଯାଇଛେ ସମସ୍ତେ ସିପା ଦିଆସିଲି କାଠି। ତେଣୁ ଗୀତା ପଢ଼ିଲେ, ଗୀତା ଯାହା ଉପଦେଶ ଦଉଛନ୍ତି ତାହା କେବଳ ବୁଝିଲେ ପଢ଼ିଲେ ହେବନି, ଆଚରଣରେ କରିବାକୁ ହେବ। ଆଚରଣଶୀଳ ମନୁଷ୍ୟ ସମାଜର ହେଉଛି ମାନଦଣ୍ଡ। ଆଚରଣଶୀଳ ମନୁଷ୍ୟ ସମାଜର ହେଉଛି ଧର୍ମଦଣ୍ଡ। ତାହା ଦ୍ୱାରା ହିଁ ଅଗଣିତ ଜନତା ଉପକୃତ ହୁଅନ୍ତି। ବର୍ତ୍ତମାନ ବହୁ ଶହ ବର୍ଷ ଧରି ମହାପୁରୁଷମାନଙ୍କର ଆବିର୍ଭାବ ହେଉନାହିଁ। ଏହାର କାରଣ କ'ଣ? ଏହାର କାରଣ କ'ଣ ହୋଇପାରେ? ଇତିହାସ ପୃଷ୍ଠାରେ ଆଉ ମହାପୁରୁଷଙ୍କର ନାମ ନାହିଁ। ଯେଉଁ କେତେଜଣ ମହାପୁରୁଷ ଥିଲେ, ସେମାନଙ୍କର ନାମ ପରବର୍ତ୍ତୀ ଅଧ୍ୟାୟରେ ପୁସ୍ତକ ଆକାରରେ ଶିକ୍ଷା ଶୈକ୍ଷିକ କ୍ଷେତ୍ରରେ ଆମର ପିଲାମାନେ କେବଳ ମହାପୁରୁଷଙ୍କର ଜୀବନୀ ପଢ଼ୁଛନ୍ତି, ଆଉ ନୂତନ ମହାପୁରୁଷ ଆଉ ଗୋଟିଏ ବହିର ପୃଷ୍ଠାକୁ ମଣ୍ଡନ କରୁନାହାନ୍ତି। ଏହାର କାରଣ କ'ଣ ନା ମହାପୁରୁଷ ମା ସ୍ୱତନ୍ତ୍ର ଭାବରେ ଅମୃତ ଭୋଜନ କରି, ଦୁଗ୍ଧ ଭୋଜନ କରି, ଆମିକ୍ଷା ଛେନା ଭୋଜନ କରି, ଅମୃତ ଭୋଜନ କରି ଜନ୍ମ କରେ ନାହିଁ। କେବଳ ଆଚରଣଶୀଳ ମନୁଷ୍ୟ ହିଁ ମହାପୁରୁଷ। ତେଣୁ ପ୍ରତ୍ୟେକ ମନୁଷ୍ୟ ଆଚରଣଶୀଳ ହେବା ଉଚିତ। ତେଣୁ କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ବେତଙ୍ଗତ ପଶୁଭିର ନରାଣାମ। ଆହାର, ନିଦ୍ରା, ଭୟ ଏବଂ ମୈଥୁନ ଏ ତ ପଶୁର ଅଛି, ମନୁଷ୍ୟର ବି ଅଛି, କିନ୍ତୁ ଅଧିକ ଅଛି ଆମ ପାଖରେ ଧର୍ମ। ତେଣୁ ଆମେ ହେଇଛେ ମନୁଷ୍ୟ, ଆମେ ହେଇଛେ ଦିବ୍ୟ ପ୍ରାଣୀ, ପ୍ରାଣୀ ଜଗତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାବାହୁ।